ଏବେ ଧରାପଡ଼ିଛି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ପରକୀୟା ପ୍ରୀତି। ଏହାପରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ଦୁହିଁଙ୍କୁ ରାସ୍ତା ମଝିରେ ଛେଚିଥିବାର ନଜର ଆସିଛନ୍ତି। ତାହେଲେ ଗତ କିଛି ଦିନ ହେବ ଆପଣମାନେ ଜାଣିଥିବେ କି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଉଛି ପ୍ରେମମ୍। ତ ଏହି ସିନେମା ପରେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଦୀର୍ଘ ଦିନ ଧରି ଲିଭ୍ ଇନ୍ ରିଲେସନ୍ରେ ରହିଥିଲେ। ଆଉ ଏହି କାରଣରୁ ବାବୁଶାନଙ୍କ ଘରେ ଦୀର୍ଘ ଦିନ ଧରି ଝଗଡ଼ା ଚାଲିଥିଲା। ଆଉ ବାବୁଶାନ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ମଧ୍ୟରେ ପ୍ରକୃତି ମିଶ୍ରଙ୍କୁ ନେଇ ଦୀର୍ଘ ଦିନ ଧରି ଝଗଡ଼ା ଚାଲି ଆସୁଥିଲା। ଆଉ ଶେଷରେ ସ୍ତ୍ରୀଙ୍କ ଆଗରେ ଧରା ପଡ଼ିଯାଇଛନ୍ତି ବାବୁଶାନ ଆଉ ପ୍ରକୃତି ମିଶ୍ର। ବାବୁଶାନ ଗତକାଲି ରାତିରେ ଏକାଠି ରହିଥିଲେ ଆଉ ସକାଳୁ ସକାଳୁ ବାବୁଶାନଙ୍କ ସ୍ତ୍ରୀ ସେମାନଙ୍କୁ ଧରିଥିଲେ ଆଉ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଦୁହିଁଙ୍କୁ ପିଟିଥିବାର ନଜର ଆସିଥିଲେ। ତାହେଲେ ବାବୁଶାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା, ନମ୍ବର ୱାନ୍ କଳାକାର କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ବାବୁଶାନଙ୍କ ସିନେମା ଗୁଡ଼ିକ ବହୁତ ଲୋକପ୍ରିୟ ହୋଇଥାଏ। ତ ଏଭଳି ପରିସ୍ଥିତିରେ ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ପରକୀୟା ପ୍ରୀତି ଯୋଗୁଁ ସାରା ଓଡ଼ିଶାର ଲୋକମାନେ, ବାବୁଶାନ ଫ୍ୟାନ୍ମାନେ ସମସ୍ତେ ଦୁଃଖିତ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ବାବୁଶାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବାବୁଶାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।